ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ନେଇକି ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ପବନର ବେଗ ମଧ୍ୟ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବ। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବା ଲୋ ଲାଇନ୍ ଏରିଆ ମାନଙ୍କରେ, କୋଷ୍ଟାଲ ବେଲ୍ଟ ଜିଲ୍ଲାମାନଙ୍କରେ ସ୍ପେଶାଲି ପବନର ବେଗ, ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। କାହିଁକି ନା ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳୟ ଓଡ଼ିଶା ନିକଟରେ ସୃଷ୍ଟି ହୋଇଛି। ଆଉ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନଚାପ ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀର ସବୁଠାରୁ ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ଲାଗିକି ରହିବ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ, ସ୍ପେଶାଲି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ରାତି ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଉଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ସବୁଠାରୁ ଅଧିକ ହନ୍ତସନ୍ତ କରୁଛି। କାରଣ କ'ଣ ନା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକା ଯେଉଁ ଗତି କଲା ବଙ୍ଗୋପସାଗରରେ, ଯାହାକି ମିଆଁମାର ଆଉ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା, ମହାତାଣ୍ଡବ ରଚିଲା, ଯାହାକି ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ଥିଲା। ସେଇ ଯେଉଁ ମହାବାତ୍ୟାଟି ବଙ୍ଗୋପସାଗରରୁ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଜଳୀୟ ବାଷ୍ପ ଆମ ଓଡ଼ିଶା ଆଡ଼କୁ ଏଣ୍ଟର କରୁଥିଲା, ସେ ଜଳୀୟ ବାଷ୍ପ ତା ସାଥିରେ ନେଇକି ଗଲା, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ଡ୍ରାଏ ୱେଦର ଆମ ଓଡ଼ିଶାରେ ରହିଲା, ହ୍ୟୁମିଡ଼ିଟିର ପରିମାଣ ଅଧିକ ରହିଲା ବା ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ରହିଲା। କାଳବୈଶାଖୀ ସୃଷ୍ଟି ହୋଇପାରିଲା ନାହିଁ, ଯେଉଁଥିପାଇଁ କି ଝଡ଼ ବର୍ଷା ଆପଣମାନେ ଦେଖିବା ପାଇଁ ପାଉନଥିବେ। ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ ସନ୍ଧ୍ୟାରେ କେବଳ ହାଲକା କୋହଲା ପାଗ ସହିତ ବିଜୁଳି ଘଡ଼ଘଡ଼ି ହେଲା, କିନ୍ତୁ ବର୍ଷା ପଡ଼ିଲା ନାହିଁ, କାରଣ କାଳବୈଶାଖୀ ସମ୍ପୂର୍ଣ୍ଣ ମାତ୍ରାରେ ଫର୍ମେସନ୍ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। କେତେବେଳେ କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା, ରାତି, ମଧ୍ୟରାତ୍ରିରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ୁଛି। କାରଣ କ'ଣ ନା କାଳବୈଶାଖୀ ଏବେ ଫର୍ମେସନ୍ ହୋଇପାରୁଛି। ପୁଣି ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବା ଆରମ୍ଭ କଲାଣି, ଯେଉଁଥିପାଇଁ କି କାଳବୈଶାଖୀ ସୃଷ୍ଟି ହେଉଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ମନସୁନ୍ ଏଣ୍ଟ୍ରି କରିବା ସମୟ ଆସିଗଲାଣି, ଆଉ କେବଳ 15 ଦିନରୁ 20 ଦିନ ମଧ୍ୟରେ ଆମ ଓଡ଼ିଶାକୁ ମଧ୍ୟ ମନସୁନ୍ ଏଣ୍ଟ୍ରି କରିଯିବ, ତା ପୂର୍ବରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ପ୍ରାକ୍ ମୌସୁମୀ ଜନିତ ବର୍ଷା କାଳବୈଶାଖୀ ଠାରୁ ଟିକେ ଅଲଗା ରୁହେ। କାଳବୈଶାଖୀରେ କ'ଣ ହୁଏ ନା ଯେତେବେଳେ ବର୍ଷା ଆସେ, ବର୍ଷା ପଡ଼ିବା ପୂର୍ବରୁ ଧୁମାଳିଆ ବା ଝଡ଼ ତୋଫାନ ହୁଏ, ପରେ ପରେ ଶୁଖିଲା ବିଜୁଳି ଘଡ଼ଘଡ଼ି ପ୍ରବଳ ମାତ୍ରାରେ ପଡ଼େ, ତାପରେ ଯାଇକି ବର୍ଷା ଆରମ୍ଭ ହୁଏ। ଆଉ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼େ, ବେଶୀ ଜୋରରେ ବର୍ଷା ନୁହେଁ। ଏହା ହେଉଛି କାଳବୈଶାଖୀର ସିମ୍ପଟମ୍ସ। ଆଉ ଏଇ ଯେଉଁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ବର୍ଷାକୁ କେମିତି ଆମେ ଆକଳନ କରିବା ନା ପ୍ରାକ୍ ମୌସୁମୀ ବର୍ଷାରେ କ'ଣ ହୁଏ ନା ଝଡ଼ ତୋଫାନ ତ ହେବ, କିନ୍ତୁ ଝଡ଼ ତୋଫାନର ପରିମାଣ ଟିକେ କମ୍ ରହିବ। ବିଜୁଳି ଘଡ଼ଘଡ଼ି ମଧ୍ୟ ପଡ଼ିବ, ବଜ୍ରପାତ ମଧ୍ୟ ପଡ଼ିବ, କିନ୍ତୁ ତାର ପରିମାଣ ମଧ୍ୟ କାଳବୈଶାଖୀ ବିଜୁଳି ବଜ୍ରପାତ ଠାରୁ ଟିକେ କମ୍ ପଡ଼ିବ। ଆଉ ବର୍ଷାର ପରିମାଣ ଯେଉଁ କାଳବୈଶାଖୀ ବର୍ଷା ଠାରୁ ଟିକେ ଅଧିକ ପଡ଼ିବ। ତାମାନେ ମନସୁନରେ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ପଡ଼େ, ସେମିତି ହେଭି କିମ୍ବା ଭେରି ହେଭି ରେନଫଲ୍ ନୁହେଁ, ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ପଡ଼ିବ, ଯେଉଁଥିପାଇଁ କି ପ୍ରାକ୍ ମନସୁନ୍ ରେନ୍ ମଧ୍ୟ କୁହାଯାଏ। ତ ଏବେଠାରୁ ଯେଉଁ କାଳବୈଶାଖୀ ଆସନ୍ତା 6-7 ଦିନ ପର୍ଯ୍ୟନ୍ତ ଅଛି, ତାପରେ ପରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା ମାନେ ଓଭରାଲି କହିବା ପାଇଁ ଗଲେ ଏବେଠାରୁ ବର୍ଷାର ପରିମାଣ ଟିକେ ଅଧିକ ମାତ୍ରାରେ ରହିବ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ, ଆଲର୍ଟ ରୁହନ୍ତୁ, କାଳବୈଶାଖୀର ସମ୍ଭାବନା ଅଛି, ବିଜୁଳି ବଜ୍ରପାତ, ଝଡ଼ ତୋଫାନର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ତା ସହିତ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲା। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଭଲ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଝଡ଼ ତୋଫାନର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।